ତାମିଲନାଡୁରେ ଝାଉଁଳିଲାଣି ପଦ୍ମ। ଜଣଙ୍କ ପରେ ଜଣେ ନେତା ପଦ୍ମକୁ କରୁଛନ୍ତି ପର। ଆନ୍ନାମଲାଇଙ୍କ ଇସ୍ତଫା ପରେ ଭୁଶୁଡ଼ିବ କି ବିଜେପି? ତାମିଲନାଡୁରେ ଦୁର୍ବଳ ହେବାରେ ଲାଗିଛି ଭାରତୀୟ ଜନତା ପାର୍ଟି ବିଜେପି। ରାଜ୍ୟ ବିଜେପିର ପୂର୍ବତନ ସଭାପତି ତଥା ଫାୟାରବ୍ରାଣ୍ଡ ନେତା କେ ଆନ୍ନାମଲାଇଙ୍କ ଇସ୍ତଫା ପରେ ଦଳରେ ଏବେ ପଦ୍ମ ଝାଉଁଳି ପଡୁଥିବାର ଦେଖିବାକୁ ମିଳିଛି। ଆନ୍ନାମଲାଇଙ୍କ ଇସ୍ତଫା ପରେ ଗୋଟିଏ ପରେ ଗୋଟିଏ ଶୀର୍ଷ ନେତାମାନେ ଦଳ ଛାଡୁଥିବାରୁ ରାଜ୍ୟରେ ବିଜେପିର ଅସ୍ତିତ୍ୱ ଏବେ ସଙ୍କଟରେ। ବିଜେପିର ଜଣେ ପ୍ରଭାବଶାଳୀ ଚେହେରା ତଥା ରାଜ୍ୟ ଉପସଭାପତି କାରୁ ନାଗରାଜନ ଏବଂ ରାଜ୍ୟ ସମ୍ପାଦିକା ସୁମତି ଭେଙ୍କଟେଶନ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇ ପଦ୍ମକୁ ଝଟକା ଦେଇଛନ୍ତି। ଏହି ନେତାମାନେ ବିଜେପି ଛାଡ଼ି ଆନ୍ନାମଲାଇଙ୍କୁ ସମର୍ଥନ କରିବାକୁ ଘୋଷଣା କରିଛନ୍ତି, ଯାହାଫଳରେ ତାମିଲନାଡୁରେ ବିଜେପି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତାମିଲନାଡୁ ବିଜେପିର ଉପସଭାପତି କାରୁ ନାଗରାଜନ ଶୁକ୍ରବାର ଦିନ ନିଜର ଇସ୍ତଫା ଘୋଷଣା କରି କହିଛନ୍ତି, ସେ ପାର୍ଟି ଛାଡ଼ି କେ ଆନ୍ନାମଲାଇଙ୍କୁ ସମର୍ଥନ କରିବେ। ଆନ୍ନାମଲାଇ ବିଜେପିରୁ ଇସ୍ତଫା ଦେବା ପରେ ନିଜର ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିବାକୁ ଘୋଷଣା କରିଛନ୍ତି। ନାଗରାଜନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ମୁଁ କୌଣସି ନେତାଙ୍କୁ ଦୋଷ ଦେବାକୁ ଚାହୁଁନି, କିନ୍ତୁ ଆମେ ଆନ୍ନାମଲାଇଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛୁ। ସେ ଜଣେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସାହସୀ ନେତା। ନାଗରାଜନଙ୍କ ସହିତ ତାଙ୍କର ହଜାର ହଜାର ସମର୍ଥକ ମଧ୍ୟ ବିଜେପିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। କେବଳ କାରୁ ନାଗରାଜନ ନୁହନ୍ତି, ତାଙ୍କ ସହିତ ରାଜ୍ୟ ସମ୍ପାଦିକା ସୁମତି ଭେଙ୍କଟେଶନ ମଧ୍ୟ ନିଜ ପଦ ଏବଂ ଦଳରୁ ଇସ୍ତଫା ଦେଇଛନ୍ତି। ଏହା ସହିତ ଆଗାମୀ ଦିନରେ ବିଜେପିର ଅନ୍ୟ କେତେକ ପ୍ରମୁଖ ନେତା, ଯେପରିକି ରାଜ୍ୟ ସାଧାରଣ ସମ୍ପାଦକ ଏସ୍ପି ମୁରୁଗାନନ୍ଦମ, ରାଜ୍ୟ ସମ୍ପାଦକ ଅଶ୍ୱତ୍ଥାମନ ଏବଂ ଅମର ପ୍ରସାଦ ରେଡ୍ଡି ମଧ୍ୟ ବିଜେପି ଛାଡ଼ି ଆନ୍ନାମଲାଇଙ୍କ କ୍ୟାମ୍ପରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହିଭଳି ସାମୂହିକ ଇସ୍ତଫା ଯୋଗୁଁ ତାମିଲନାଡୁ ବିଜେପିରେ ଏକ ବଡ଼ ଧରଣର ଆଭ୍ୟନ୍ତରୀଣ କନ୍ଦଳ ଆଉ ଫାଟ ବି ସୃଷ୍ଟି ହୋଇଛି, ଯାହା ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାଜନୈତିକ କରିଡର ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟରେ ବିଜେପିର ଯେଉଁ ସାମାନ୍ୟ ସ୍ଥିତି ଥିଲା, ତାହା କେବଳ ଆନ୍ନାମଲାଇଙ୍କ ବ୍ୟକ୍ତିତ୍ୱ ଏବଂ ଲୋକପ୍ରିୟତା ଯୋଗୁଁ ଥିଲା। ଏବେ ତାଙ୍କ ଇସ୍ତଫା ପରେ ରାଜ୍ୟର ଶୀର୍ଷ ପଦାଧିକାରୀ କାରୁ ନାଗରାଜନ ଏବଂ ସୁମତି ଭେଙ୍କଟେଶନଙ୍କ ସମେତ ସମସ୍ତ ବଡ଼ ନେତା ଦଳ ଛାଡ଼ିବା ଫଳରେ ବିଜେପି ସମ୍ପୂର୍ଣ୍ଣ ରୂପେ ଅନାଥ ହୋଇଯାଉଛି ବୋଲି କୁହାଯାଉଛି। କେନ୍ଦ୍ରୀୟ ନେତୃତ୍ୱଙ୍କର ଭୁଲ ନୀତି ଏବଂ ଆଞ୍ଚଳିକ ଟାଣୁଆ ନେତାଙ୍କୁ ଅଣଦେଖା କରିବା ଯୋଗୁଁ ତାମିଲନାଡୁରେ ବିଜେପି ବର୍ବାଦ ଲାଇନରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ଦଳର ସ୍ଥିତି ସମ୍ପୂର୍ଣ୍ଣ ଶୂନ ହେବାକୁ ଯାଉଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। Bureau report, Kanak digital.